ଦଖଲ ଜଙ୍ଗଲ ଜମି ପଟ୍ଟା ଦିଆଯାଉ, ଦିଆଯାଉ, ଦିଆଯାଉ। ଦଖଲ ଜଙ୍ଗଲ ଜମି ପଟ୍ଟା ଦିଆଯାଉ, ଦିଆଯାଉ, ଦିଆଯାଉ। ଚାଷୀ ମୂଲିଆ ଜିନ୍ଦାବାଦ, ଜିନ୍ଦାବାଦ।
ଆଦିବାସୀ ଅଧିକାର ମଞ୍ଚର 15 ଦଫା ଦାବି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାରେ ଆଦିବାସୀ ଅଧିକାର ମଞ୍ଚ ପକ୍ଷରୁ 15 ଦଫା ଦାବି ସମ୍ବଳିତ ଦାବିପତ୍ର ବନ ବିଭାଗ ତହସିଲଦାର ଓ ଏବିଡିଓଙ୍କୁ ଦିଆଯାଇଛି। ଆଦିବାସୀ ଅଧିକାର ମଞ୍ଚ ଆବାହକ ରାଜେଶ ଜାନିଙ୍କ ନିର୍ଦ୍ଦେଶରେ ଶୁକ୍ରବାର ଶତାଧିକ ଆଦିବାସୀ ମହିଳା, ପୁରୁଷ ଡାବୁଗାଁଠାରେ ରୁଣ୍ଡ ହୋଇଥିଲେ। ଏହାପରେ ଆଦିବାସୀ ମଞ୍ଚ ପକ୍ଷରୁ ଏକ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିଥିଲେ। ପ୍ରଥମେ ବନ ବିଭାଗ କାର୍ଯ୍ୟାଳୟ, ପରେ ବ୍ଲକ କାର୍ଯ୍ୟାଳୟରେ ଏବିଡିଓ ପଦ୍ମନାଭ ତ୍ରିପାଠୀଙ୍କୁ ଓ ଶେଷରେ ତହସିଲଦାର ଭବାନୀ ଶଙ୍କର ମିଶ୍ରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। 70% ଲୋକଙ୍କୁ ଏପର୍ଯ୍ୟନ୍ତ ପଟ୍ଟା ପ୍ରଦାନ କରାଯାଇ ନାହିଁ। ଅନେକଙ୍କୁ ବାସଗୃହ ମିଳିନାହିଁ। ଡାକ୍ତରଖାନା ଅଛି, କିନ୍ତୁ ଡାକ୍ତର ନାହାନ୍ତି। ଗାଁକୁ ରାସ୍ତା ନାହିଁ। 100 ବର୍ଷର ଦଖଲ ଜମିର ପଟ୍ଟା ମିଳିନି। ସ୍କୁଲରେ ଶିକ୍ଷକ ଅଭାବ। ଶିକ୍ଷିତ ଯୁବକ ଯୁବତୀ ନିଯୁକ୍ତି ପାଇଁ ଦାବି କରାଯାଇଛି। ଜମିରେ ଜଳସେଚନ ସୁବିଧା ନାହିଁ। ସାର ଅଭାବ। ଶୀତଳ ଭଣ୍ଡାର ପ୍ରତିଷ୍ଠା। ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ମଧ୍ୟ ହିତାଧିକାରୀଙ୍କୁ ଭତ୍ତା ମିଳୁନାହିଁ। ଏହିସବୁ ସମସ୍ୟାର ସମାଧାନ କରିବାକୁ ଦାବି କରିଛି ଆଦିବାସୀ ଅଧିକାର ମଞ୍ଚ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଆବାହକ ରାଜେଶ ଚେତାବନୀ ଦେଇଛନ୍ତି।
ଆଜି ଆମେ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଡାବୁଗାଁ ବ୍ଲକ ସାଙ୍ଗଠନିକ କମିଟି ପକ୍ଷରୁ ଆଜି ନବରଙ୍ଗପୁର ଜିଲ୍ଲା ଆମ ଡାବୁଗାଁ ବ୍ଲକର ସମସ୍ତ ଗାଁରୁ ଯେଉଁମାନେ ଆସିଛନ୍ତି ଗ୍ରାମବାସୀ, ଆମର ମୂଳ ଦାବି ଯେଉଁଟା, ଜିଲ୍ଲା ମଧ୍ୟରେ ଜଙ୍ଗଲ ଅଧିକାର ଆଇନର ସଠିକ୍ କାର୍ଯ୍ୟକାରୀ କରାଯାଉ ଏବଂ 1996ର ପେସା ଆଇନ ଯେଉଁ ଅଛି ପଞ୍ଚମ ଅନୁସୂଚିତ ଅଞ୍ଚଳ ମଧ୍ୟରେ, ତାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ। ତା ସହିତ ଯେଉଁ ଜିଲ୍ଲା ଭିତରେ ଯେଉଁ ଜଙ୍ଗଲ ଅଧିକାର ଆଇନକୁ ନେଇକି ଯେଉଁ ମାନେ ପ୍ରଶାସନ କ୍ଷେତ୍ରରେ ଯେଉଁ ଅବହେଳା ଅଛି, ଆଉ ସେଇ ବିଷୟ ନେଇକି ଯେଉଁ ବନ ବିଭାଗ ତରଫରୁ ଯେଉଁ ବନ ସୁରକ୍ଷା ସମିତି ଗଠନ କରାଯାଇଛି, ସେ ବନ ସୁରକ୍ଷା ସମିତି ଦ୍ୱାରା ମଧ୍ୟ କିଛି ଅଶାନ୍ତି ବା ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଛି, ଯାହାଦ୍ୱାରା କି ଆମେ ଆଜି ଯେ ଏଇଠି ଆସି ଡାବୁଗାଁ ବନ ବିଭାଗ ମୁଖ୍ୟ ଅଧିକାରୀଙ୍କୁ ଆଜି ଦାବିପତ୍ର ଦେବା ପାଇଁ ଆସିଛୁ। ଆଉ ଆମର ଯେଉଁ ଦାବି ଆମେ ତାଙ୍କୁ ଦେବୁ। ତା ସହିତ ଆମେ ଦାବିପତ୍ର ଅନୁଯାୟୀ ଆମେ ଯଥାଶୀଘ୍ର ବନ ବିଭାଗ ଦ୍ୱାରା ଯେଉଁ ଭିଏସ୍ଏସ୍ କମିଟି ଯେଉଁ ଗଠନ କରାଯାଇଛି, ତାଙ୍କୁ ଜଙ୍ଗଲ ଅଧିକାର ଆଇନ ଉପରେ ଟ୍ରେନିଂ ଦିଆଯାଉ, ତାଲିମ ଦିଆଯାଉ, ଯେମିତି ସେମାନେ ଠିକ୍ରେ ଆଇନ କାନୁନ ଜାଣିପାରିବେ ଏବଂ ଆଗାମୀ ଭବିଷ୍ୟତରେ ଡାବୁଗାଁ ବ୍ଲକ ମଧ୍ୟରେ, ଡାବୁଗାଁ ବନାଞ୍ଚଳ ମଧ୍ୟରେ ଜଙ୍ଗଲ ଅଧିକାର ଆଇନକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିପାରିବେ। ସେଥିପାଇଁ ଆମେ ଆଜି ଦାବିପତ୍ର ଦେବା ପାଇଁ ଆସିଛୁ।